ପାହାଡ଼ରୁ ଖସିଲା ପଥର, ୬ ଗୁରୁତର। ରାଉରକେଲା ହାତୀବାରି ଥାନା କନ୍ଦରକେଲା ଜଟିଆ ବାବା ମନ୍ଦିରରେ ଅଘଟଣ ଘଟିଛି। ମନ୍ଦିରରେ ପୂଜା ଚାଲିଥିବା ସମୟରେ ପାହାଡ଼ରୁ ଖସିଲା ପଥର। ପଥରରେ ଖସି ୬ ଜଣ ଗୁରୁତର ହୋଇଛନ୍ତି। ୨୫ ଆହତଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପଥର ତଳେ କିଛି ଲୋକ ଦବି ହୋଇ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ତ ପୂଜା ଚାଲିଥିବା ସମୟରେ କନ୍ଦରକେଲା ଜଟିଆ ବାବା ମନ୍ଦିରରେ ଅଘଟଣ ଘଟିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ସୁଦ୍ଧା ଯେଉଁ ପଥର ତଳେ ଚାପି ହୋଇ ରହିଥିବା କଥା କୁହାଯାଉଥିଲା, ତାହା ସ୍ପଷ୍ଟ ହେଲାଣି କି ଏବଂ ଉଦ୍ଧାର ସମ୍ପୂର୍ଣ୍ଣ ଭାବେ ଶେଷ ହେଲାଣି କି?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଦେଖିବା ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମାନେ ମହାଦେବଙ୍କ ପୂଜା ଚାଲିଥିଲା ବେଳେ ମହାଦେବଙ୍କ ଶରଣରେ ଯାଇଥିବା ଲୋକ ହିଁ ଦୁର୍ଘଟଣାର ସାମ୍ନା କରିଛନ୍ତି। ଆଉ ଛୋଟ ମୋଟ ଦୁର୍ଘଟଣା ନୁହେଁ, ଏକ ବଡ ଧରଣର ଦୁର୍ଘଟଣା ଘଟିଛି, ଯୋଉ ରହିଛି ନୂଆଗାଁ ବ୍ଲକର ହାତୀବାଡି ଥାନା ଅନ୍ତର୍ଗତ ଯୋଉ ରହିଛି ଜଟିଆ ବାବାଙ୍କ ମନ୍ଦିର, ପାହାଡ ଉପରେ ରହିଛି। ଭୂପୃଷ୍ଠଠୁ ଅନେକ ଉଚ୍ଚତାରେ ଏ ମନ୍ଦିରଟି ଅଛି। ପାହାଡ ଉପରେ ଥିବାରୁ ତ ଲୋକମାନେ ଏଠି ମାନେ ଏଇଟା କିମ୍ବଦନ୍ତୀ ପାହାଡରେ ଅଛି। ମାନେ ଏଇଥିରେ ଯୋଉ ପୂଜା କରନ୍ତି କିମ୍ବା ଯୋଉ ମାନସିକ ଧାରୀ ମାନେ ଯାଆନ୍ତି ଏଇ ଜଟିଆ ବାବା ମନ୍ଦିରକୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଭକ୍ତମାନଙ୍କର ଏଠି ସମାଗମ ହୋଇଥାଏ। ଆଉ ଖାସ କରି ଆଜି ମହାଶିବରାତ୍ରି ଥିବାରୁ ଏଠି ଭକ୍ତମାନଙ୍କର ପ୍ରବଳ ଭିଡ ଲାଗିଥିଲା। ତେବେ ରାତି ସମୟରେ ଯେତେବେଳେ ପୂଜା ଚାଲିଥିଲା, ହଠାତ୍ ଏକ ଦୁର୍ଘଟଣା ଘଟିଥିଲା। କିଛି ପଥର, କୌଣସି କାରଣରୁ ପଥର, ବଡ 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 ପଥର ଖସିଥିଲା ପାହାଡରୁ। ଯାହା ଯୋଉ ପଥର ଖସିବା ଫଳରେ ଯୋଉ ଭକ୍ତମାନେ ମନ୍ଦିର ଉପରକୁ ଚଢୁଥିଲେ କିମ୍ବା ଯାଉଥିଲେ ବାବାଙ୍କ ଦର୍ଶନ ପାଇଁ, ସେମାନେ ଦୁର୍ଘଟଣାର ସାମ୍ନା କରିଥିଲେ। ତେବେ ଏଥିରେ ୨୪ରୁ ୨୫ ଜଣ ଆହତ ହୋଇଥିବାର ଏପର୍ଯ୍ୟନ୍ତ ସୂଚନା ମିଳିଛି। ଆଉ ପାଖାପାଖି ୬-୭ ଜଣ ଗୁରୁତର ହୋଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏହା ମଧ୍ୟରେ କିଛି ଶିଶୁ ମଧ୍ୟ ଅଛନ୍ତି, କିଛି କନ୍ୟା ମଧ୍ୟ ଅଛନ୍ତି, ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। ତେବେ ଯୋଉ ରହିଛି ଆମ୍ବୁଲାନ୍ସ ଟିମ୍, ଡାକ୍ତର ଟିମ୍ ଏବଂ ଯୋଉ ରହିଛି ଥାନା ପୋଲିସ ଅଧିକାରୀ ମାନେ ଆଉ ଯୋଉ ଓଡ୍ର ଇଏ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସମସ୍ତଙ୍କୁ ପ୍ରାଥମିକ ସ୍ତରରେ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶକ୍ତି ସାଇ।
ଯେଉଁଭଳି ଭାବରେ କୁହାଯାଉଥିଲା ଅମିୟ ଯେ ପଥର ତଳେ କିଛି ଲୋକ ଫସି ରହିଥାଇ ପାରନ୍ତି, ସେ ପଥରକୁ ହଟାଯାଇ ସେ କଥା ସ୍ପଷ୍ଟ ହେଲାଣି କି ଯେ ପଥର ତଳେ ଫସିଛନ୍ତି କି ନାହିଁ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଯୋଉ ଆମେ ଯୋଉ ଆଶଙ୍କା କରାଯାଉଛି ପଥର ତଳେ, ଯୋଉ ପଥର ତଳେ କିଛି ଲୋକ କିମ୍ବା ପିଲା ହୁଅନ୍ତୁ, ସେମାନେ ଦବି ହୋଇ ରହିଥିବାର ଆଶଙ୍କା କରାଯାଉଛି। ତେବେ ଯୋଉ ଉଦ୍ଧାରକାରୀ ଟିମ୍ ଯୋଉ ପହଞ୍ଚିଛନ୍ତି, ସେ ଟିମ୍ ପଥରକୁ ହଟେଇଲା ପରେ ଆଉ ସମ୍ପୂର୍ଣ୍ଣ ପଥରକୁ ଯେତେବେଳେ ହଟାଯିବ, ସେତେବେଳେ ଚିତ୍ର ସ୍ପଷ୍ଟ ହବ ପଥର ତଳେ କୋଉମାନେ ଦବି ହୋଇ ରହିଛନ୍ତି କିମ୍ବା ନାହାନ୍ତି। ଶକ୍ତିଶାଳୀ।
ଏବେ ସେଠାରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି କି ଏବଂ କିଛି ଅଭିଯୋଗ ଆସିଛି କି କେହି ନିଖୋଜ ହେବାର, ଯାହାଫଳରେ କି ସ୍ପଷ୍ଟ ହୋଇପାରିବ ଯେ କିଏ ହୁଏତ ଦବିଛନ୍ତି କି ନାହିଁ ପଥର ତଳେ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଯେତେବେଳେ ଏତେ ବଡ ଗୋଟେ ଦୁର୍ଘଟଣା ଘଟିଛି, ସେଥିପାଇଁ ସମସ୍ତେ ଏଠି ସଜାଗ ଅଛନ୍ତି ଆଉ ସମସ୍ତ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଯୋଉ ଡାକ୍ତରୀ ଦଳ ରହିଛନ୍ତି, ଯୋଉ ଡାକ୍ତରୀ ଟିମ୍, ହାତୀବାଡି ଡାକ୍ତର ରହିଛନ୍ତି, ଡକ୍ଟର ରହିଛନ୍ତି, ସେ ସମସ୍ତଙ୍କୁ ଯେତେବେଳେ ହାତୀବାଡି ଡାକ୍ତରଖାନାକୁ ଆଣି ଯାଇଥିଲା, ତାଙ୍କର ଯୋଉ ଗୁରୁତର ଥିବାରୁ ସେମାନଙ୍କୁ ସେଠି ଚିକିତ୍ସା ନ କରାଯାଇ ରାଉରକେଲାକୁ ସଙ୍ଗେ ସଙ୍ଗେ ସେମାନେ ରେଫର କରିଥିଲେ। ପାଖରେ ୭ରୁ ୮ଟି ଆମ୍ବୁଲାନ୍ସ ଆଉ କିଛି ଯୋଉ ପ୍ରାଇଭେଟ ଗାଡି ରହିଛି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ରୋଗୀମାନଙ୍କୁ, ଯୋଉ ଆହତମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ। ଯୋଉ ପଥର ଏପର୍ଯ୍ୟନ୍ତ ଯୋଉ ନିଖୋଜ ଥିବା କଥା ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ସେଭଳି କିଛି ଅଭିଯୋଗ ସାମ୍ନାକୁ ଆସିନି କୋଉମାନେ ନିଖୋଜ ଅଛନ୍ତି କି ନାହିଁ। ତେବେ ପଥର ହଟାଗଲା ପରେ ଆଶଙ୍କା କରାଯାଉଛି ନିଶ୍ଚିତ କେହି ନା କେହି ତା ଭିତରେ ଦବି ଥାଇପାରନ୍ତି, କାରଣ ଯେହେତୁ ବିଶାଳ ପଥର, ତା ତଳେ କଣ ଅଛି ସେ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ପଥର ହଟାଗଲା ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ, ଯାହା ପଥର ହଟାଇବା କାର୍ଯ୍ୟ ଜାରି ରହିଛି। ଶକ୍ତି ସହିତ।
ତେବେ ହଠାତ୍ ପଥର ଖସିଲା କେମିତି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ଯେ କ'ଣ ତାର କାରଣ, କାହିଁକି ହଠାତ୍ ପଥର ଖସି ଆସିଲା ଏଭଳି ଭାବରେ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଏହା ସବୁଠୁ ଏକ ବଡ ପ୍ରଶ୍ନ ମଧ୍ୟ, ପଥର କେଉଁ କାରଣରୁ ଖସିଲା ଆଉ କଣ ପାଇଁ ଖସିଲା, ଯାହାକି ଏପର୍ଯ୍ୟନ୍ତ ଜଣା ପଡୁନି କୋଉ ଜାଗାରୁ ମଧ୍ୟ ପଥରଟି ଖସିଛି, ଏତେ ବଡ ପଥର ଖସିଲା କେମିତି। ନିଶ୍ଚିତ ଯୋଉ ରହିଛି ଏ ପ୍ରଶାସନ ଏହା ପ୍ରତି ମଧ୍ୟ ଦୃଷ୍ଟି ଦବା କଥା, କାରଣ ଯୋଉ ମନ୍ଦିର ରହିଛି ଜଟିଆ ବାବାଙ୍କ ମନ୍ଦିର, ଶିବରାତ୍ରି ଦିନ ଏଠି ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁକରି ଯେତେବେଳେ ଯେହେତୁ ଉଚ୍ଚତାରେ ରହିଛି ଆଉ ପାହାଡ ଉପରେ ରହିଛି, ନିଶ୍ଚିତ ବିପଦ ସଂକୁଳ ରାସ୍ତା ମଧ୍ୟ କହିବାକୁ ଗଲେ। ତେଣୁକରି ଏହା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଥିଲା ପ୍ରଶାସନକୁ, କୌଣସି ଅଘଟଣ ଘଟିବାକୁ ନେଇକି ଯୋଉ ସମ୍ଭାବନା ଥିବାର ମଧ୍ୟ ଯୋଉ ଆଶଙ୍କା କରାଯାଇପାରେ, ତାହା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଥିଲା। କିନ୍ତୁ ଯେହେତୁ ପଥର ଖସିଛି, ତ ସେଟାକୁ ମଧ୍ୟ ଦେଖିବାକୁ ପଡିବ ଯୋଉ ସୁରକ୍ଷା କେତେ ଦୂର ଥିଲା ଲୋକମାନଙ୍କର, ଯୋଉ ଭକ୍ତମାନେ ଯିବେ ତାଙ୍କୁ ନେଇ ସୁରକ୍ଷା ପ୍ରତି କଣ ଦୃଷ୍ଟି ଦିଆଯାଇଥିଲା, ସୁରକ୍ଷା କିଭଳି ଭାବରେ କରାଯାଇଥିଲା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆଉ ଯୋଉ ବିପଦପୂର୍ଣ୍ଣ ଭାବେ ଦର୍ଶନ କରି ଆସିବା ପାଇଁ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ପଥର କେଉଁଠି ଖସିଛି ଆଉ କେଉଁ କାରଣରୁ ଖସିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡିବ। ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଦେଖନ୍ତୁ ସମସ୍ତଙ୍କ।
ଓକେ, ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପଥର ତଳେ ଫସିଥିବା କିଛି ଭକ୍ତ ମଧ୍ୟ ଆଶଙ୍କା କରାଯାଉଛି। ତ ପଥର ହଟାଇବା କାମରେ ଅଗ୍ନିଶମ ବିଭାଗ ଏବଂ ଅନ୍ୟ ପ୍ରଶାସନିକ ଟିମ୍ ପୁରା ଲାଗିଛନ୍ତି। ପଥରକୁ ହଟାଯାଇ ସେଠୁ ସମ୍ପୂର୍ଣ୍ଣ ରୂପେ ଅଲଗା କରାଯିବ। ତ ହଠାତ୍ ପଥର ଖସି ଆସିଥିଲା, କେଉଁ କାରଣରୁ ପଥର ଖସିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାତିରେ, ବିଳମ୍ବିତ ରାତିରେ ଯେତେବେଳେ ଭକ୍ତମାନେ ଦର୍ଶନ ପାଇଁ ଯାଉଥିଲେ, ତ ସେହି ସମୟରେ ଏ ଅଘଟଣ ଘଟିଥିଲା। ଗୁରୁତରମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି।